ସପ୍ତମ ଶ୍ରେଣୀ ଇଂରାଜୀ Part 2, Lesson 1, I would like to be. ଆସ, ଆଜି ଆମେ ଏହି ପାଠ ପଢ଼ିବା ଓ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ I would like to be, ତ ମୁଁ ହେବାକୁ ଚାହେଁ ବା ମୁଁ ହେବାକୁ ଚାହିଁବି। ତ ପାଠରେ ଅଛି, I would like to be a monkey and climb the tree so high, jumping from branch to branch till I reach the sky, playing and skipping all day long, dancing and eating too. I would like to be a monkey. What about you? ତ ଏହାର ଅର୍ଥ ହେଲା ଯେ I would like to be a monkey, ମୁଁ ଗୋଟେ ମାଙ୍କଡ଼ ହେବାକୁ ଚାହେଁ ବା ମାଙ୍କଡ଼ ହେବାକୁ ଚାହୁଁଛି। ଆଉ କ'ଣ କରିବି ନା jumping from branch to branch, ଗୋଟିଏ ଶାଖାରୁ ଆଉ ଗୋଟିଏ ଶାଖାକୁ, ଗଛର ଗୋଟିଏ ଶାଖାରୁ ଆଉ ଗୋଟିଏ ଶାଖାକୁ ଡେଇଁବି। କେତେବେଳ ପର୍ଯ୍ୟନ୍ତ ଡେଇଁବି? Till I reach the sky, ମୁଁ ଆକାଶକୁ ପହଞ୍ଚିବା ପର୍ଯ୍ୟନ୍ତ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଡେଉଁଥିବି। Playing and skipping all day long, playing ମାନେ ଖେଳୁଥିବି, ସ୍କିପିଂ ମାନେ ଡେଉଁଥିବି, ଖେଳୁଥିବି, ଡେଉଁଥିବି, ଅଲ୍ ଡେ ଲଙ୍ଗ୍ ଦିନ ତମାମ, ସାରା ଦିନ। Dancing and eating too, dancing କହିଲେ ନାଚୁଥିବି, ଇଟିଂ କହିଲେ ଖାଉଥିବି। I would like to be a monkey, what about you? ତ ମୁଁ ଗୋଟେ ମାଙ୍କଡ଼ ହେବା ପାଇଁ ଚାହୁଁଛି, ତୁମେ କ'ଣ ହେବାକୁ ପସନ୍ଦ କରୁଛ? ତ ପିଲାଟି ମାଙ୍କଡ଼ ହେବା ପାଇଁ ଚାହୁଁଛି, କ'ଣ ପାଇଁ ନା ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଡେଇଁବ, ସେ ଉଚ୍ଚ ଆକାଶକୁ ଛୁଇଁବ ଏବଂ ନାଚୁଥିବ, ଖାଉଥିବ, ଖେଳୁଥିବ, ଡେଉଁଥିବ। ତେଣୁକରି ସେ ମାଙ୍କଡ଼ ହେବାକୁ ଚାହୁଁଛି। ତୁମେ କ'ଣ ହେବା ପାଇଁ ଚାହୁଁଛ ବୋଲି ସେ ପଚାରୁଛି। ଏବେ ଦେଖ, ଦ୍ୱିତୀୟ ଷ୍ଟାଞ୍ଜାରେ ଅଛି, I would like to be a tiger and roam the jungle deep, lying in sunlight all day long, warm and fast asleep, searching all night through. I would like to be a tiger, what about you? ତ I would like to be a tiger, ମୁଁ ବାଘଟିଏ ହେବାକୁ ଚାହୁଁଛି ବା ବାଘଟିଏ ହେବା ପାଇଁ ପସନ୍ଦ କରୁଛି। କାହିଁକି ନା ରୋମ୍ ଦ ଜଙ୍ଗଲ ଡିପ୍, ଘନ ଜଙ୍ଗଲ ମଧ୍ୟରେ, ଡିପ୍ ଜଙ୍ଗଲ କହିଲେ ଘନ ଜଙ୍ଗଲ ମଧ୍ୟରେ ଏଣେ ତେଣେ ବୁଲିବି। ଆଉ କ'ଣ କରିବି? Lying in sunlight all day long, ପଡ଼ି ରହିବି, ସନଲାଇଟ୍ ମାନେ ଖରାରେ ପଡ଼ି ରହିବି, ଅଲ୍ ଡେ ଲଙ୍ଗ୍ ମାନେ ଦିନ ସାରା, ଦିନ ସାରା ସୂର୍ଯ୍ୟାଲୋକରେ ଶୋଇ ରହିବି। Warm and fast asleep, warm ମାନେ ଉଷ୍ମ ଅନୁଭବ କରିବି ଆଉ ଏସ୍ଲିପ୍ ମାନେ ଢୁଳେଇ ପଡ଼ିବି ବା ଶୋଇପଡ଼ିବି। ଦିନ ତମାମ ସୂର୍ଯ୍ୟାଲୋକରେ ମୁଁ ଶୋଇପଡ଼ିବି, ଗରମ ଅନୁଭବ କରିବି। ଆଉ କ'ଣ କହିଛି ନା searching all night through, I would like to be a tiger, what about you? ରାତି ତମାମ, ସର୍ଚିଂ ଅଲ୍ ନାଇଟ୍ ଥ୍ରୁ, ରାତି ତମାମ ଖାଦ୍ୟ ଅନ୍ୱେଷଣ କରିବି। ମୁଁ ଗୋଟିଏ ବାଘ ହେବାକୁ ପସନ୍ଦ କରିବି, ତୁମେ କ'ଣ ହେବାକୁ ପସନ୍ଦ କରିବ? ତ ଏଇଟା ଥିଲା ପାଠ। ଏବେ ଆସ, ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍। ତ ଫାର୍ଷ୍ଟରେ ଅଛି, If the child become a monkey, ଯଦି ଶିଶୁଟି ମାଙ୍କଡ଼ ହୁଏ। ତ 1 ନମ୍ବର ଅଛି, Where would it climb? ସେ କେଉଁଠାରେ ଚଢ଼ିବ? ତ ଏହାର ଉତ୍ତର ହେବ, It would climb a tree, ସେ ଗୋଟେ ଗଛକୁ ଚଢ଼ିବ। 2 number, Where would it jump? କେଉଁଠାରେ ସେ ଡେଇଁବ? ତାହାର ଉତ୍ତର ଲେଖିବ, It would jump from branch to branch. 3 number, What would it do all day long? ସେ ଦିନ ସାରା କ'ଣ କରିବ? ତ it would play, skip, dance and eat all day long. If the child were a tiger, ଯଦି ଶିଶୁଟି ବାଘ ହୁଏ, ତାହେଲେ 4 ନମ୍ବର ପ୍ରଶ୍ନ ଦେଖ, Where would it move about?
ସେ କେଉଁଠାରେ ବୁଲିବ? ତ ଲେଖିବ, "It would move around the jungle." 5 number, what would it do all day long? ସେ ଦିନ ସାରା କ'ଣ କରିବ? ତ ଏହାର ଉତ୍ତର ଲେଖିବ, "It would lay in the sunlight all day long." 6 number, when would it search for food? ସେ କେତେବେଳେ ଖାଦ୍ୟ ଖୋଜିବାକୁ ଯିବ? ତ it would search for food throughout night. ସେ ରାତି ସାରା ଖାଦ୍ୟ ଖୋଜିବାକୁ ଯିବ। ତାପରେ ନେକ୍ସଟ MCQ ଦେଖ, 2 ନମ୍ବର କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍ର MCQ। ତ tick the correct alternative, ମାନେ ସଠିକ୍ ବିକଳ୍ପରେ ଠିକ୍ ଚିହ୍ନ ଦିଅ। ତ 1 ନମ୍ବର ଅଛି, the child wishes to be. ତ ଚାଇଲ୍ଡ ୱିସେସ୍ ଟୁ ବି, ଏହାର ସଠିକ୍ ଉତ୍ତର ହେବ D, both tiger and a monkey. 2 number, a monkey dash. ତାର ସଠିକ୍ ଉତ୍ତର ହେବ D, jumps from branch to branch. 3 number, a tiger roams. ତ ଏହାର ସଠିକ୍ ଉତ୍ତର ହେବ ବି, ଦ ଫରେଷ୍ଟ। 4 number, the child wishes to be a monkey or a tiger because. ତ ଏହାର ସଠିକ୍ ଉତ୍ତର ହେବ D, they lead a free life. ସେମାନେ ଗୋଟେ ସ୍ୱାଧୀନ ଜୀବନ ଜିଉଛନ୍ତି। B number, provided below are some phrases from the poem. Put them under two heads, monkey and tiger. ତ ସେ ପଦ୍ୟରେ କେତେକ ବାକ୍ୟାଂଶ ଦିଆଯାଇଛି, ସେଗୁଡ଼ିକୁ ମଙ୍କିର ତଳେ ଏବଂ ଟାଇଗର ତଳେ ଲେଖିବା। ତ ମଙ୍କିର ତଳେ ହେବ dancing and eating, climb the tree, playing and skipping, jumping from branch to branch. ଆଉ ଟାଇଗର ତଳେ ହେବ roam in deep jungle, lying in the sunlight, searching for food. Session 3. Session 3ରେ ଦେଇଛି ପ୍ରଶ୍ନ, ସାଇଲେଣ୍ଟ ଲେଟର୍ ଗୁଡ଼ାକ ଖୋଜିବା। ତ ସେ ୱାର୍ଡ଼ ଦେଇଛି ଆଉ ସାଇଲେଣ୍ଟ ଲେଟର୍ କେଉଁଟା ହେଇଛି ସେଇଟା ଆମେ ଲେଖିବା। ତ କ୍ଲାଇମ୍ବ, କ୍ଲାଇମ୍ବର ସାଇଲେଣ୍ଟ ଲେଟର୍ ହେଲା ବି। ସେପରି ହାଇ, GH, GH ଉଚ୍ଚାରଣ ହୋଇପାରୁନାହିଁ, ହାଇ କହୁଛି। ଥ୍ରୁ, ଥ୍ରୁରେ ସାଇଲେଣ୍ଟ ରହୁଛି UG। Sunlight, ସନଲାଇଟ୍ରେ ସାଇଲେଣ୍ଟ ରହୁଛି GH। ସେପରି ଚକ୍, ଚକ୍ରେ ସାଇଲେଣ୍ଟ ରହୁଛି ଏଲ୍। କମ୍ବ, କମ୍ବରେ ସାଇଲେଣ୍ଟ ରହୁଛି ବି, ଆମେ ତାକୁ କମ୍ କହୁଛୁ। ବ୍ରିଜ୍, ବ୍ରିଜ୍ରେ ସାଇଲେଣ୍ଟ ରହୁଛି ଡି। ଜଜ୍, ଜଜ୍ରେ ସାଇଲେଣ୍ଟ ରହୁଛି ଡି। ଆଉ ବାର୍ଡ଼, ବାର୍ଡ଼ରେ ସାଇଲେଣ୍ଟ ରହୁଛି ଆର୍। Session 4, vocabulary. Some words are described below. Can you find them in your poem? ତ ତଳେ କେତେକ ଶବ୍ଦର ବର୍ଣ୍ଣନା କରାଯାଇଛି, ସେଗୁଡ଼ିକୁ ତୁମେ କବିତାରେ ପାଇବ କି? ତ କ୍ଲୁ ଦେଇଛି, the national animal of India. ତ ନ୍ୟାସନାଲ୍ ଆନିମଲ୍ ଅଫ୍ ଇଣ୍ଡିଆ ହେବ ଟାଇଗର। ତ ୱାର୍ଡ଼ରେ ଲେଖିବ ଟାଇଗର। ତାପରେ ଅଛି a part of the tree where birds build their nest. ତ ପାର୍ଟ ଅଫ୍ the tree ଯେଉଁଥିରେ କି ଚଢ଼େଇ ଗୁଡ଼ିକ ତାଙ୍କର ବସା ତିଆରି କରିଥାନ୍ତି, ତ ତାକୁ ଲେଖିବ ବ୍ରାଞ୍ଚ। ତାପରେ ଅଛି it gives us flowers and fruit. ଏହା ଆମକୁ ଫୁଲ ଏବଂ ଫଳ ଦିଏ। ତ ଉତ୍ତର ହେବ ଟ୍ରି। ତାପରେ ଅଛି the opposite of the day, ଦିନର ବିପରୀତ। ଏହାର ଉତ୍ତର ହେବ ନାଇଟ୍। ତାପରେ ଅଛି a man like animal that jumps from branch to branch. ତ ମଣିଷ ଭଳି ଦେଖାଯାଉଥିବା ପଶୁ ଯାହାକି ବ୍ରାଞ୍ଚରୁ ବ୍ରାଞ୍ଚକୁ ଡେଉଁଥାଏ, ତ ସେଇଟା ହେଇଯିବ monkey. The sun, moon and the stars are here. ତ ସୂର୍ଯ୍ୟ, ଚନ୍ଦ୍ର, ତାରାମାନେ ଥାଆନ୍ତି ସେଠି, ସେଇଟା ହେଇଯିବ sky. Wild animals live in it. ତ ୱାଇଲ୍ଡ ଆନିମଲ୍ କହିଲେ ଜଙ୍ଗଲୀ ପଶୁ ଗୁଡ଼ାକ ସେଠି ରହନ୍ତି, ତ ସେଇଟା ହେଇଯିବ ଜଙ୍ଗଲ। A word for look for.
ଲୁକ୍ ଫର୍ ପାଇଁ କେଉଁ ୱାର୍ଡ଼ ବ୍ୟବହାର କରାଯାଏ ନା search. We eat it to live. ଆମେ ବଞ୍ଚିବା ପାଇଁ ଖାଉ, ସେଇଟା ହେଇଯିବ ଖାଦ୍ୟ, food. We get it from the sun all day. ଆମେ ସୂର୍ଯ୍ୟଙ୍କ ଠାରୁ ପାଇଥାଉଁ ସାରା ଦିନ, ତ ସେଟାର ଉତ୍ତର ହେଇଯିବ ସନଲାଇଟ୍। ନେକ୍ସଟ ଅଛି ସେସନ୍ 5। ସେସନ୍ 5ରେ I Wood ଲଗେଇକିନା ବାକ୍ୟ ତିଆରି କରିବ। ତ ଗୋଟେ ଗୋଟେ ସେଟା ବହିରେ କରିଦେଇଛି। ଫାଷ୍ଟ ଅଛି 1 number, "You think of becoming a butterfly." ତ ସେଇଟା ହେଇଛି "I would like to be a butterfly." ସେହିପରି 2 ନମ୍ବର ହେବ, "You wish to be a bird." ତ ତାକୁ ଲେଖିବ "I would like to be a bird." 3 number, "You love to live near a jungle." ତ ତାକୁ ଲେଖିବ "I would like to live near a jungle." 4 number, "You wish to buy a car, but you are not so rich to buy it." ତ ସେଇଟା ହେଇଯିବ "I would like to buy a car." 5 number, "You imagine to be the President of India." ତ ତାକୁ ଲେଖିବ "I would like to be the President of India." ତାପରେ 6 ନମ୍ବର ଦେଖ, "You love to become a king." ତ ସେଇଟା ହେଇଯିବ "I would like to be a king." Session 6। Session 6ରେ ପ୍ରଶ୍ନ ଉତ୍ତର ଦେଇଛି। ତ 1 number, "What does the poet wish to be?" କବି କ'ଣ ହେବାକୁ ଚାହାନ୍ତି? ତାହାର ଉତ୍ତର ଲେଖିବ, "The poet wishes to be a monkey or a tiger." Second bit, "Why does he like to become an animal like a monkey or a tiger?" ତ ସେ କାହିଁକି ଜଣେ ପଶୁ ହେବା ପାଇଁ ଚାହୁଁଛନ୍ତି, ମାଙ୍କଡ଼ ବା ଟାଇଗର ହେବା ପାଇଁ ସେ ଚାହୁଁଛନ୍ତି? ତ ଏହାର ଉତ୍ତର ଲେଖିବ, "He likes to become an animal like a monkey or a tiger because they lead a carefree life." ସେମାନେ ଗୋଟେ ସ୍ୱାଧୀନ ଜୀବନ ଜିଉଛନ୍ତି। Third bit, "What does a monkey enjoy doing?" ମାଙ୍କଡ଼ କ'ଣ କରି ଖୁସି ରହେ? ତ "A monkey enjoy dancing and eating all day long." 4 number bit, "Where does a tiger walk about freely?" ଗୋଟିଏ ବାଘ କେଉଁଠାରେ ସ୍ୱାଧୀନ ଭାବରେ ବୁଲିଥାଏ? ତାହାର ଉତ୍ତର ହେବ, "A tiger walks about the deep jungle freely." 5 number bit, "What does the tiger do all day long?" ବାଘଟି ଦିନ ସାରା କ'ଣ କରିଥାଏ? ତ ଏହାର ଉତ୍ତର ଲେଖିବ, "The tiger lies in sunlight all day long." ସେ ଦିନ ସାରା ଖରାରେ ଶୋଇଥାଏ। 6 number, "What does he do at night?" ସେ ରାତିରେ କ'ଣ କରେ? ତ "He search for food at night." ସେ ରାତିରେ ଖାଦ୍ୟ ସନ୍ଧାନ ପାଇଁ ଯାଏ। ଏହିପରି ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।